ହାର୍ଦିକ ପାଣ୍ଡ୍ୟାକୁ ରିପ୍ଲେସ୍ କରିବେ ଶିବମ ଦୁବେ। ଟି-20 ବିଶ୍ୱକପ୍ ପୂର୍ବରୁ ମିଳିଲା ଶୁଭ ସଂକେତ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ କବ୍ଜା କରିସାରିଛି। 6 ୱିକେଟରେ ଆଫଗାନିସ୍ତାନକୁ ମାତ୍ ଦେଇ ଭାରତ ସିରିଜରେ 1-0ରେ ଆଗୁଆ ରହିଛି। ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଛି ଜଣେ ଭବିଷ୍ୟତର ସୁପରଷ୍ଟାର। 40 ବଲରୁ 60 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ଭାରତକୁ ବୃହତ ବିଜୟ ଭେଟି ଦେଇଛନ୍ତି ଶିବମ ଦୁବେ। ତେବେ ଏହି ଇନିଂସ ପରେ ସେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଉପ ଅଧିନାୟକ ହାର୍ଦିକ ପାଣ୍ଡ୍ୟାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛନ୍ତି। ଆଗାମୀ ଭବିଷ୍ୟତରେ ହାର୍ଦିକ ପାଣ୍ଡ୍ୟାକୁ ଶିବମ ଦୁବେ ରିପ୍ଲେସ୍ କରିବେ ବୋଲି ଆଲୋଚନା ହେଉଛି। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ 15 ବଲ୍ ବାକି ଥାଇ ବିଜୟ ହାସଲ କରିନେଇଛି ଟିମ୍ ଇଣ୍ଡିଆ। 40 ବଲରୁ ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ସହ 60 ରନ୍ର ଇନିଂସ ଖେଳିଛନ୍ତି ଶିବମ ଦୁବେ। ଏହା ବ୍ୟତୀତ 2 ଓଭର ବୋଲିଂ କରି ସେ ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ତେବେ ଦଳ ଉପ ଅଧିନାୟକ ତଥା ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ପ୍ରମୁଖ ଦାୟିତ୍ୱ ନେଇଛନ୍ତି ଶିବମ ଦୁବେ। ତାଙ୍କର ଏହି ଇନିଂସରେ ସୋସିଆଲ ମିଡିଆ ସମେତ କ୍ରିକେଟ ଏକ୍ସପର୍ଟ ଦୁବେଙ୍କ ଖୁବ୍ ପ୍ରଶଂସା କରିଛନ୍ତି। ତେଣୁ ଆଗାମୀ ଦିନରେ ଶିବମ ଦୁବେ ହାର୍ଦିକ ପାଣ୍ଡ୍ୟାଙ୍କ ସ୍ଥାନ ପୂରଣ କରିପାରନ୍ତି। ଦମଦାର ବ୍ୟାଟିଂ ସହିତ ମିଡିୟମ ଫାଷ୍ଟ ବୋଲିଂ ପାଇଁ ଜଣେ ଭଲ ବିକଳ୍ପ ଭାବରେ ମଧ୍ୟ ହାର୍ଦିକଙ୍କର ଭଲ ବିକଳ୍ପ ହୋଇପାରନ୍ତି। ପ୍ରଥମ ମ୍ୟାଚ୍ରେ 2 ଓଭର ବୋଲିଂ କରି ମାତ୍ର 9 ରନ୍ ଦେଇ ଗୋଟିଏ ୱିକେଟ୍ ହାସଲ କରିଛନ୍ତି ଶିବମ ଦୁବେ। ତେଣୁ ଦୁଇଟି ଟି-20 ବିଶ୍ୱକପ୍ ପୂର୍ବରୁ ଶିବମ ଦୁବେଙ୍କୁ ସୁଯୋଗ ମିଳିବାର ସମ୍ଭାବନା ଅଧିକ ରହିଛି। ତେବେ ହାର୍ଦିକ ଆହତ ସମସ୍ୟାରୁ କମ୍ବ୍ୟାକ୍ କରିବା ପରେ ସେ ଦଳରେ ସୁଯୋଗ ପାଇଲେ ରୋହିତ ଦୁବେଙ୍କୁ ସ୍ଥାନ ଦେବେ କି ନାହିଁ, ସେ ନେଇ ଏକ ବଡ଼ ପ୍ରଶ୍ନ ରହିବ। ବିଶ୍ୱକପ୍ ପୂର୍ବରୁ ଏହା ଟିମ୍ ଇଣ୍ଡିଆର ଶେଷ ଟି-20 ସିରିଜ୍ ହୋଇଥିବାରୁ ଶିବମ ଦୁବେଙ୍କ ପ୍ରଦର୍ଶନ ବିଶ୍ୱକପ୍ ଦଳରେ ତାଙ୍କୁ ସ୍ଥାନ ଦେଇପାରେ।